अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ,
ଆପଣ ଆଉ କିଛି ବି କହିବେନି। ଝିଅର ଭୁଲ ପାଇଁ ସେ ବାପା ବହୁତ ସହିଲେଣି। ଏବେ ସମୟ ଆସିଛି ଝିଅ ତା ଆକ୍ସନର ରିଆକ୍ସନକୁ ଫେସ୍ କରିବ। ହେଲେ ମାଉସୀ, ମୋତେ ବହୁତ ଗର୍ବ ଲାଗୁଛି। ମାମା ତ ଆପଣଙ୍କୁ କହିଥିବେ ମୁଁ ବହୁତ ଦୁଃସାହସୀ। ମୁଁ ନା ମୋ ଜୀବନରେ ସବୁ କିଛି ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲି, ଆଉ ତା ଭିତରେ ସଂଶୋଧନ ଗୃହକୁ ଯିବାଟା ବି ଥିଲା। ଖରାପ କାମ କରି ସଂଶୋଧନ ଗୃହକୁ ଯିବାଟା ତ ଆମ ଡିଏନ୍ଏରେ ନାହିଁ। ତେଣୁ ମୁଁ ଧରିନେଲି ସେଇଠିକି ଯିବାର ଏକ୍ସପିରିଏନ୍ସ ମୁଁ କରିପାରିବିନି। ହେଲେ ଦେଖନ୍ତୁ ନା ମାଉସୀ, ଉପରବାଲା ମୋ ମନ କଥା ଜାଣି ମୋତେ ସେଇଠିକି ଯିବାର ବନ୍ଦୋବସ୍ତ କରିଦେଲେ। ଫ୍ରିଡ଼ମ୍ ଫାଇଟର୍ସଙ୍କ ମନ ବିଷୟରେ ମୁଁ ବହିରେ ପଢ଼ିଥିଲି ଆଉ ସିନେମାରେ ଦେଖିଥିଲି। ସେମାନେ ସେତେବେଳେ ସେଇଠିକି ଯିବାଟା ଗୌରବର କଥା ବୋଲି ଭାବୁଥିଲେ। ଆଜି ମୁଁ ବି ସେ ଗୌରବ ଅନୁଭବ କରୁଛି। ସେମାନେ ସେଇଠିକି ଦେଶ ପାଇଁ ଯାଇଥିଲେ, ଆଉ ମୁଁ ଯାଉଛି ମୋ ପରିବାର ପାଇଁ। ଗୋଟେ ଝିଅର ଇଜ୍ଜତ ପାଇଁ ଲଢ଼େଇ କରିକି ମୁଁ ସଂଶୋଧନ ଗୃହକୁ ଯାଉଛି।
କାହିଁକି ବାୟାଣୀକି ଭଳିଆ ଗପୁଛୁ ରାଗିଣୀ? ତୁ କାହିଁକି ଏମିତି ହେଲୁ? କଣ ପାଇଁ?
କାହିଁକି ନା ତାଙ୍କ ଭଳି ଆଉ କେହି ବି ନାହାନ୍ତି। ଆପଣ ଠିକ କହିଛନ୍ତି ମା। ଇଏ ନା, ଇଏ ଗୋଟେ ବାୟାଣୀ, ସତରେ ବାୟାଣୀ।
ସରି ଡବୁ, ନେକ୍ସଟ ଟାଇମ୍ ଠାରୁ ମୁଁ ତମ କଥା ନିଶ୍ଚୟ ଶୁଣିବି। ଯାହା ବି କରିବି ତମକୁ ପଚାରିକି କରିବି। ହେଲେ ସେ ନେକ୍ସଟ ଟାଇମ୍ଟା କେବେ ଆସିବ ସେଇଟା ମୁଁ ଜାଣିନି।
ଏତେ ଖୁସି ହେବା ଦରକାର ନାହିଁ। ତମ ପଛେ ପଛେ ଯାଉଛି, ମୁକୁଳେଇ ବି ଆଣିବି। ଏତେ ଜଲ୍ଦି ତମ ପିଛା ଛାଡ଼ିବିନି ମୁଁ, ବ୍ୟସ୍ତ ହୁଅନି।
ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।